चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଚେନ୍ ରିଲେଟେଡ଼ କିଛିଟା ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ ଆପଣମାନେ ଯେଉଁମାନେ ଜାଣିଥିବେ ମୋ ଟିପ୍ସ ଗୁଡ଼ାକ ତ ବହୁତ ଭଲ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଟିପ୍ସ ଗୁଡ଼ାକ ଆପଣ ଜାଣିନାହାନ୍ତି ତ ୟୁଜ୍ କରନ୍ତୁ, ତା ଦ୍ୱାରା କି କ'ଣ ବେନିଫିଟ୍ ପାଉଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନଙ୍କ ଏଇ ଟିପ୍ସଟା ବହୁତ ହେଲ୍ପଫୁଲ୍ ହେବ। ନମ୍ବର 1 ମୁଁ ଆପଣମାନଙ୍କୁ କହୁଛି, ତ ଏଇଟା ହେଉଛି କିଚେନ୍ ରିଲେଟେଡ଼ ଟିପ୍ସ। ତ ଆପଣମାନଙ୍କ ଫ୍ରିଜ୍ରେ ସବୁବେଳେ କଞ୍ଚା କଦଳୀ ଆଭେଲେବୁଲ୍ ହେଉଥିବ। ତ କଞ୍ଚା କଦଳୀ ଆପଣମାନଙ୍କର ବେଶୀ ଦରକାର ହେଉଥିବ। ତ ଆଜିକାଲି ଆମେ ତ skin related, health related, beauty related ହେଉଛି। ତ ଆମେମାନେ ଯେତେବେଳେ କଞ୍ଚା କଦଳୀ କାଟୁଛେ ନା, କ'ଣ ହେଉଛି, ସେ କଷ ଗୁଡ଼ାକ ଆମ ଏ ହାତରେ ସବୁ ଲାଗିଯାଉଛି। ତ ଆମେମାନେ ଯେତେବେଳେ ବାହାରକୁ ଯାଉଛେ ତ ଆମମାନଙ୍କୁ ଅଡ୍ ଦେଖାଯାଉଛି, ତ ହାତ ଭଲ ଲାଗୁନି। ତ ସେଥିପାଇଁ ଆମେମାନେ କ'ଣ କରିବା, ତମ ହାତଟା ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆମେମାନେ କ'ଣ କରିବା, ତ ଯେତେବେଳେ କଞ୍ଚା କଦଳୀ କାଟୁଛନ୍ତି ତ ସୋରିଷ ତେଲ ଆପଣମାନଙ୍କ ଘରେ ଥିବ, ତ ସୋରିଷ ତେଲକୁ କ'ଣ କରିବେ, ଏମିତି ଦୁଇ ହାତରେ ଏପଟ ସେପଟ କରିକି ଏମିତି ଲଗେଇଦେବେ, ଯାହାଦ୍ୱାରା କି କଞ୍ଚା କଦଳୀର କଷଟା ଆପଣମାନଙ୍କ ହାତରେ ଆଉ ରହିବନି। ତ ଟିପ୍ସ ନମ୍ବର 2ରେ ମୁଁ ଏଠି ଆପଣମାନଙ୍କୁ ସଜେସନ୍ ଦେଉଛି। ତ ଆମମାନଙ୍କ ଘରେ ସମସ୍ତଙ୍କ ଘରେ ବିସ୍କୁଟ ବହୁତ ମାତ୍ରାରେ ଥାଏ। ଯେତେବେଳେ ଆମମାନଙ୍କୁ ଏମିତି ଭୋକ ଲାଗେ ତ ଆମମାନଙ୍କର ଅପସନ୍ କିଛି ନଥାଏ, ଜଳଖିଆ ଘରେ କିଛି ନଥାଏ, ତ ଆମମାନେ କ'ଣ କରୁ, ଏମିତି ବିସ୍କୁଟ ଦୁଇଟା ପକାଇ ଦେଉ। କିନ୍ତୁ ସେଇ ବିସ୍କୁଟ ଯଦି ଫ୍ରେଶ୍ ଥିବ, ଟାଣ ଥିବ, ତ ଆମମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ବିସ୍କୁଟ ସିପି ଯାଇଥିବ ନା, ତ ମୁଡ଼ ଅଫ୍ ହେଇଯିବ, ତ ଖାଇବା ପାଇଁ ଇଚ୍ଛା ହେବନି। ସେ ବିସ୍କୁଟ ନ ସିପିବା ପାଇଁ ମୁଁ ଗୋଟେ ଟିପ୍ସ କହୁଛି। ତ ଯେତେବେଳେ ଡବାରେ, ବର୍ଷା ଦିନ ଏବେ ଚାଲିଛି, ତ ବିସ୍କୁଟ ତ ସବୁବେଳେ ସିପି ଯାଉଥିବ ଏମିତି 2-4 ଦିନ ପରେ। ତ ଡବାରେ କ'ଣ କରିବେ, କିଛି ଚିନି ଏମିତି ରେଜାରେ ଚିନି ପକାଇଦେବେ। ତ ଚିନି ପକାଇଲା ପରେ ତାପରେ ବିସ୍କୁଟକୁ ରଖିବେ, ଦେଖିବେ କେବେ ବି ଆପଣଙ୍କର ବିସ୍କୁଟ ସିପିବନି। 3ରେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ତ ଆମେ ସବୁବେଳେ ମାର୍କେଟ ଯାଉଛେ ତ ଏକା ସାଙ୍ଗରେ ମେଞ୍ଚେ ଅଣ୍ଡା ଧରିକି ପଳେଇ ଆସୁଛେ। ତା ଦ୍ୱାରା କ'ଣ ହେଉଛି କି ଯେତିକି ଆମେ ୟୁଜ୍ କରୁଛେ ତାପରେ ଆମର ଅଣ୍ଡା ରହିଯାଉଛି, ରହିଯିବା ଦ୍ୱାରା ହେଉଛି ଅଣ୍ଡାଟା ଖରାପ ହେଇଯାଉଛି। ତ ଆମେମାନେ ଜାଣିପାରୁନେ ତ ଖରାପ କେମିତି ମାନେ ହେଇଯାଉଛି ତ ଖରାପ, ତ ଆମେମାନେ କେମିତି ଜାଣିବା କେଉଁ ଅଣ୍ଡାଟା ଖରାପ ହେଇଯାଉଛି। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ଏମିତି ବାଉଲରେ ହଉ କି ବେଲା ଆମର ହଉ ଘରେ ଯଦି ଥିବ, ତ ସେ ବେଲା ହଉ କି ବାଉଲରେ ତାକୁ କ'ଣ କରିବେ, ପାଣି ନେଇଯିବେ। ତ ଅଣ୍ଡା ଗୁଡ଼ାକୁ, ସବୁ ଅଣ୍ଡା ଗୁଡ଼ାକ ସେ ବାଉଲ ଭିତରେ ପକେଇବେ, ଯାହାଦ୍ୱାରା କି ଦେଖିବେ ଯେଉଁ ଅଣ୍ଡା ଗୁଡ଼ାକ ପାଣି ଭିତରେ ପୁରା ରହିଯାଉଥିବ, ବୁଡ଼ି ଯାଉଥିବ, ତ ଜାଣିବେ ସେ ଅଣ୍ଡା ଗୁଡ଼ାକ ବହୁତ ଭଲ ଅଛି। ଆଉ ଯେଉଁ ଅଣ୍ଡା ଗୁଡ଼ାକ ଦେଖିବେ ପାଣିରେ ଭାସୁଛି, ତ ଜାଣିବେ ସେ ଭାସିବା ଅଣ୍ଡାଟା ଖରାପ ଅଛି। ତ ଏଇଟା ନମ୍ବର 4ରେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଯେତେବେଳେ ଆମେ କ୍ଷୀର ବସଉଛେ ତ ଆମମାନଙ୍କର କ'ଣ ହେଉଛି, କ୍ଷୀର ଉତୁରିକି ତଳେ ପଡ଼ିଯାଉଛି। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଚାମଚ ହଉ, ସେ ଯେଉଁ ବାଉଲରେ କ୍ଷୀର ବସେଇଥିବା ଚାମଚ ଗୋଟେ ପକେଇଦେବା କି ଗୋଟେ ପିତିପାତିଆ ହଉ ଏମିତି ପକେଇଦେବା, ଯାହାଦ୍ୱାରା କ୍ଷୀର ଉତୁରିବନି, ଉତୁରିକି ସେଇ ବାଉଲରେ ହିଁ ରହିବ। ନମ୍ବର 5ରେ ମୁଁ ଏଠି ଆପଣମାନଙ୍କୁ ସଜେସନ୍ ଦେବି। ତ ଆମେ ଯେତେବେଳେ କ'ଣ କରୁଛେ, ଘରେ ଚା ତ ସମସ୍ତେ କରୁଥିବେ ପିଇବା ପାଇଁ, ତ ଚା ଯେତେବେଳେ କରୁଛେ ଚା ଛଣାରେ ଆମେ ସବୁବେଳେ ଚା ଛାଣି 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 ସେଇଟା କ'ଣ ହେଉଛି, କଳା ପଡ଼ିଯାଉଛି ସେ ଚା ଛଣାଟା। ତ ଆମେମାନେ ସଫା କଲେ ବି ସେ ଛାଡ଼ୁନି ସେ କଳା ଅଂଶଟା। ସେଥିପାଇଁ ଆମେମାନେ କ'ଣ କରିବା, ଚା ଛଣାରେ ପଛପଟେ ଯେଉଁ ଚା ଛଣାର ଯେଉଁ ପଛପଟ ହଉ କି ଆଗପଟ ହଉ, ଆମେ କୋଲଗେଟ୍ ପେଷ୍ଟ ହେଉଛି, ସେ ପେଷ୍ଟକୁ ପୁରା ଭଲ ଭାବରେ ଲଗେଇଦେବେ, ଲଗେଇକି ତାକୁ ବ୍ରସ୍ରେ ମାରିଦେବେ, ତ ତା ଦ୍ୱାରା ଚା ଛଣାଟା ପୁରା ସଫା ହେଇଯିବ। ନମ୍ବର 6 ମୁଁ ଏଠି ଆପଣମାନଙ୍କୁ ସଜେସନ୍ ଦେଉଛି। ତ ଆମେ ଯେତେବେଳେ କ'ଣ କରୁଛେ, ରୋଷେଇ ଘରେ ଭଜା ପ୍ରାୟତଃ ଆମମାନଙ୍କ ଘରେ ହେଉଥିବ, ତ ଆମେ ସବୁବେଳେ ଭଜା କରୁଛେ, ତ ଏମିତି ଅନ୍ୟମନସ୍କ ହଉ କି ଆମେ ଜାଣିପାରିନଥିବା, ତ ଲୁଣ ଟିକେ ଅଧିକ ପକାଇ ଦେଉଛେ। ତ ଲୁଣ ଅଧିକ ପକାଇବା ଦ୍ୱାରା କ'ଣ ହେଉଛି, ଭଜାଟା ଟିକେ ଲୁଣି ହେଇଯାଉଛି, ତ ଆମେ ଖାଇବା ଦ୍ୱାରା ଭଲ ଲାଗୁନି, ତ ଘରେ ସମସ୍ତେ ଖାଇଲେ ବି ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁ ଆମେ ଦେଖି ରୋଷେଇ କରୁଛେ, ଚାଖିବା ତ ଆମର ଭଜାଟା ଲୁଣି ହେଇଯାଇଛି, ତ ଆମେ କ'ଣ କରିବା, ବେସନ ଘରେ ସମସ୍ତଙ୍କର ଆଭେଲେବୁଲ୍ ଥିବ, ତ ବେସନକୁ କ'ଣ କରିବେ, ସେ ଭଜାରେ ଛିଞ୍ଚି ଦେବେ, ଛିଞ୍ଚି ତାକୁ ପିତିପାତିରେ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ କ'ଣ ହେଉଛି, ସେ ଯେଉଁ ଲୁଣି ଅଂଶଟା ଥିବ ସେ ଲୁଣି ଅଂଶଟା କମ୍ ହେଇଯିବ। ଆପଣମାନଙ୍କୁ ଟିପ୍ସ ନମ୍ବର 7ରେ ସଜେସନ୍ ଦେବି, ଯେତେବେଳେ ଆମେ ରୋଷେଇ ଘରେ ରୋଷେଇ କରୁଛେ ତ ଆମର ତରକାରୀ କ'ଣ ହେଉଛି, ତ ରାଗ ହେଇଯାଉଛି, ତ ଆମେ ଜାଣିପାରୁନେ। ତ ଯେତେବେଳେ ଆମେ ରୋଷେଇ କରୁଛେ ତ ଆମେ କ'ଣ କରୁଛେ, ଫାଷ୍ଟ ଟେଷ୍ଟ କରୁଛେ ତ ଭଲ ହେଇଛି ନା ଖରାପ ହେଇଛି। ତ ରାଗ ଆପଣମାନେ ଟେଷ୍ଟ କରିବା ଦ୍ୱାରା ଜଣାପଡ଼ୁଛି ରାଗ ଅଧିକ ହେଇଛି, ତ ଘରେ ସମସ୍ତେ ଖାଇପାରିବେନି, ତ ଆପଣମାନଙ୍କ ଉପରେ ଚିଡ଼ିବେ। ସେଥିପାଇଁ ଆପଣମାନେ କ'ଣ କରିବେ, ସେଇ ଟାଇମ୍ରେ ଦହି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ତ ଫ୍ରିଜ୍ରେ ଦହି ସବୁବେଳେ ଥିବ, ତ ଦହି 3 ଚାମଚ ପକାଇଦେବେ, ଯାହାଦ୍ୱାରା କି ତରକାରୀର ରାଗ ଅଂଶଟି କମ୍ ହେଇଯିବ। ନମ୍ବର 8ରେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଆମେମାନେ କ'ଣ କରୁଛେ, ରସୁଣର ଚୋପା ଛଡ଼ଉଛେ। ଯେତେବେଳେ ରସୁଣର ଚୋପା ଛଡ଼ଉଛେ ନା, ଶୁଖିଲା ରସୁଣର ଚୋପା ଛଡ଼େଇବା ପାଇଁ ଆମମାନଙ୍କୁ ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ଆମେମାନେ କ'ଣ କରିବା, ରସୁଣକୁ ଯେତେବେଳେ ବି ତରକାରୀ କରିବାର ଅଧଘଣ୍ଟା ଆଗରୁ ରସୁଣକୁ ପାଣିରେ ପକାଇ ଦେଇଥିବା, ଗୋଟେ ବାଉଲରେ ପାଣିରେ ପକାଇ ଦେଇଥିବା। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବା, ଅଧଘଣ୍ଟା ରଖିଦେଲା ପରେ ଆମେ ରସୁଣର ଚୋପାକୁ ଛଡ଼େଇବା, ଦେଖିବେ ସାଙ୍ଗେ ସାଙ୍ଗେ ରସୁଣର ଚୋପା ଛାଡ଼ିଯିବ। ଟିପ୍ସ ନମ୍ବର 9ରେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ତ ବର୍ନଭିଟା ହଉ ହର୍ଲିକ୍ସ ହଉ, ତ ଆମମାନଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ତ ଯେତେବେଳେ ବର୍ନଭିଟା ହର୍ଲିକ୍ସ କିଛି ଦିନ ରହିଲା ପରେ ନା ସେ ଏମିତି ଗୋଟା ଗୋଟା ହେଇଯାଏ, ତ ଆପଣମାନେ କ'ଣ କରିବେ, ତ ଫ୍ରିଜ୍ରେ ବର୍ନଭିଟାକୁ ହର୍ଲିକ୍ସକୁ ରଖିଦେବେ, ଦେଖିବେ ଜମା ବି ନଷ୍ଟ ହେବନି। ଲାଷ୍ଟରେ ମୁଁ ଆପଣମାନଙ୍କୁ କହୁଛି ଟିପ୍ସ ନମ୍ବର 10ରେ ଆପଣମାନଙ୍କୁ ସଜେସନ୍ ଦେଉଛି, ଯେତେବେଳେ ଆମେ ଗ୍ୟାସ୍ ସଫା କରୁଛେ ନା, ତ କ'ଣ ହେଉଛି, ଆମ ବର୍ଣ୍ଣରରେ ପାଣି ପଶିଯାଉଛି। ତ ଆମେ ଯେତେବେଳେ ଗ୍ୟାସ୍ ଆମର ମଳି ହେଇଯାଇଥିବ, ତ ଆମେ ତ ଘଷି ଘଷି ସଫା କରୁଛେ, ତ ବର୍ଣ୍ଣରରେ କ'ଣ ହେଉଛି, ପାଣି ପଶିଯାଉଛି। ସେଥିପାଇଁ ଆମମାନଙ୍କ ଘରେ ତ ଆପଣମାନେ ଜାଣିଥିବେ ଛୋଟ ଛୋଟ ଗିନା ଥିବ, ତ ସେ ଛୋଟ ଛୋଟ ଗିନାରେ ସେ ବର୍ଣ୍ଣର ଉପରେ ତ ଲଗେଇଦେବେ। ତ ବର୍ନର ଉପରେ ଲଗେଇଦେବା ଦ୍ୱାରା କ'ଣ ହେଉଛି? ତ ବର୍ନର ଆଉ ପାଣି ବସିବନି। ତାପରେ ଆମେ ତାକୁ କ'ଣ କରିବା? ଗ୍ୟାସ୍କୁ ଘଷି ଘଷି ସଫା କରିବା। ସବୁବେଳେ ଆପଣମାନଙ୍କୁ ଏମିତି ହେଲ୍ପ କରୁ ମାଗୁଛି, ସପୋର୍ଟ ମାଗୁଛି। ତ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ତ ବ୍ଲଗ୍ ଡେଲି କରିବା ପାଇଁ ଟ୍ରାଏ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ବେଲ୍ ବଟନରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି friends, bye bye, tata, love you.